ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ସମ୍ପ୍ରତି ଭାରତ କରୋନା ଲଢ଼େଇରେ ଜୁଝୁଥିବା ବେଳେ ଏବେ ନୂତନ ସମସ୍ୟା ଉପସ୍ଥିତ ହୋଇଛି ଭାରତ ସରକାରଙ୍କ ସାମ୍ନାରେ। ପିଓକେ ଓ ସିଓକେକୁ ନେଇ ଚିନ୍ତାଗ୍ରସ୍ତ ରହିଛନ୍ତି ଭାରତ ସରକାର। ପାକ୍ ଅଧିକୃତ କାଶ୍ମୀର ଓ ଚୀନ ଅଧିକୃତ କାଶ୍ମୀରର ବିବାଦ ଦିନକୁ ଦିନ ଘନଉଛି। ତେବେ ସାରା ବିଶ୍ୱ ଏବେ ଚୀନ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ଭାରତ ସରକାର ମଧ୍ୟ ଏ ଦିଗରେ ଯେଉଁ ବୟାନ ଦେଇଛନ୍ତି, ତାହା ଦେଖିବା ଯୋଗ୍ୟ। ଏଥିପୂର୍ବରୁ କରୋନା ଭୂତାଣୁକୁ ନେଇ ସାରା ବିଶ୍ୱ ଚୀନକୁ ଦୋଷିତ କରିଥିଲା। ଏପରିକି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହାକୁ ଚାଇନିଜ୍ ଭାଇରସ୍ କୁହାଯାଉଥିଲା। ତା ଛଡ଼ା ଅଷ୍ଟ୍ରେଲିଆର ନଜରରେ ଏକ କମିଟିର ଯାଞ୍ଚ କରିବା କଥା ଉହାନ ଲାବୋରେଟୋରୀକୁ, ଯାହା ଚୀନ ଅନୁମୋଦନ କରିନଥିଲା। ଏତେ ସବୁ ଭିତରେ କରୋନା ଭୂତାଣୁ ଏକ ପ୍ରାକୃତିକ ଭୂତାଣୁ ବୋଲି ଦାବି କରି ଆସୁଥିବା ଚୀନକୁ ଏବେ ଝଟକା ଦେଇଛି ଭାରତ। ଭାରତ ସରକାରଙ୍କର ଚାରି ପ୍ରମୁଖ ସ୍ତମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରକ୍ଷାମନ୍ତ୍ରୀ ରାଜନାଥ ସିଂ ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବୟାନ ବେଶ ପ୍ରଣିଧାନଯୋଗ୍ୟ। ନୀତିନ ଗଡ଼କରୀ ଏକ ବୟାନରେ କହିଛନ୍ତି ଯେ କରୋନା ଭୂତାଣୁ ଏକ ପ୍ରାକୃତିକ ଭୂତାଣୁ ନୁହଁ, ଏହା କୌଣସି ଲାବୋରେଟୋରୀରୁ ତିଆରି ହୋଇଛି। ଏବେ ଏହି ସମ୍ବାଦ ଯେତେବେଳେ ଚୀନରେ ପହଞ୍ଚିଛି, ସେତେବେଳେ ଚୀନର ସରକାର ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। କାରଣ ସରକାରର ଯେକୌଣସି ମୁଖପାତ୍ର କିମ୍ବା ବିଦେଶ ମନ୍ତ୍ରାଳୟର ଯେକୌଣସି ପ୍ରବକ୍ତା ହୁଏତ ଏହି ବୟାନ ଦେଇଥିଲେ ଚୀନ ଏତେ ଚିନ୍ତାଗ୍ରସ୍ତ ହୋଇନଥାନ୍ତା। କିନ୍ତୁ ଏହା ଦେଇଛନ୍ତି ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଯିଏକି ଭାରତ ସରକାରଙ୍କ ଚାରି ସ୍ତମ୍ଭ ମଧ୍ୟରୁ ଗୋଟିଏ ସ୍ତମ୍ଭ ବୋଲି ଧରାଯାଏ। ଏପଟେ ଭାରତ ମଧ୍ୟ ଫ୍ରାନ୍ସରୁ ଆଣିବାକୁ ଥିବା ଚାରୋଟି ରାଫେଲ ବିମାନ ଜୁଲାଇ ମାସରେ ସେନା ବିଭାଗକୁ ମିଳିବାର ମଧ୍ୟ ସମ୍ଭାବନା ଉଜ୍ଜଳ ହୋଇଛି। ଲକଡାଉନ ଚାଲିବା ଭିତରେ ରାଫେଲ ବିମାନର ଯେଉଁ ଡିଲ୍ ପ୍ରକ୍ରିୟା ଥିଲା, ତାହା ଆପାତତଃ ସମାପ୍ତ ହୋଇଥିବା କଥା ମଧ୍ୟ ଜଣାପଡ଼ିଛି। ତେବେ ରାଫେଲ ବିମାନ ଯେତେବେଳେ ସେନା ହାତରେ ଲାଗିବ, ସେତେବେଳେ ସୀମା ବିବାଦରେ ଲିପ୍ତ ରହିଥିବା ଚୀନ ସୈନିକମାନେ ରାଫେଲର ନାଁ ଶୁଣିଲେ ହିଁ ଡରିଯିବେ। ତେଣୁ ଏଭଳି ସ୍ଥିତିରେ ଭାରତ ସରକାର ଏବେ ଯେଉଁ ବୟାନ ଦେଇଛନ୍ତି, ତାହା ଚୀନକୁ ଘେରିବା ପାଇଁ ଯଥେଷ୍ଟ। ଅବଶ୍ୟ ଇତିମଧ୍ୟରେ ଚୀନ ସାମୁଦ୍ରିକ ସ୍ତରରେ ଏବଂ ଭୂଭାଗରେ ଲୁଚାଚୋରା କରି ଭାରତକୁ ଘେରିବାର ପ୍ରୟାସ ଜାରି ରଖିଥିଲା। ହେଲେ ଭାରତ ସରକାରଙ୍କର ଜବାବ ଶୁଣି ଏବେ ଚୀନ ନିଶ୍ଚିତ ଭାବରେ ଚିନ୍ତା କରୁଥିବ ଯେ ଭାରତ ଏବେ ତାକୁ ତାରି ଭାଷାରେ ଜବାବ ଦେବା ଆରମ୍ଭ କରିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।